ଏବେ ମୁଁ କ'ଣ କରିବି, ପାଣି ଦେବି।
ଆମର ଇନଷ୍ଟଲ୍ ଫିନଷ୍ଟଲ୍ ସବୁ ହେଇଯାଇଛି, ବିଲ୍ ଫିଲ୍ ସବୁ କଟା ହେଇ ସରିଲାଣି। ଆଉ କ'ଣ ଯିବା ଏଥର?
ବଢ଼ିଆ। ବାପା, ଆଜି ଛୁଟି ଦିନ ଅଛି, ଯାଉନୁ ଟିକେ ଚିକେନ ଆଣିବ, ମୁଁ ଖାଇବି।
ଚିକେନ ତୁ ଯିବୁନୁ କି ମୋ ସାଙ୍ଗରେ?
ହଁ।
ମୋ ସାଙ୍ଗରେ ତୁ ଯିବୁନୁ କି?
ଯିବି।
ଆଉ ଚାଲୁନୁ ଯିବା, ଆ ଟିକେ ଯିବା ଆଉ।
ହଉ। ଆଉ ତାହେଲେ
ଆ ଟିକେ ସକାଳୁ ସକାଳୁ ଉଠିଛୁ, ଟିକେ ଗେଲ ହେଇଯା, ତାପରେ ଯିବା।
ଆଉ ତମେ ସାଙ୍ଗ ହେଇକି ଯିବ ଚିକେନ ଆଣିବାକୁ?
ଚିକେନ ଆଣିବାକୁ ଯିବା ଆମେ ଆଉ।
ହଁ।
ଚାଲ, ଆଜି ଚିକେନ ଆଣିବା, ଖାଇବା।
ଆଉ ବାଣ କିଣିବାକୁ ଯିବା 4ଟା ବେଳକୁ।
ଆଉ 4ଟା ବେଳକୁ ବାଣ ବି କିଣିବାକୁ ଯିବା। ଆଉ କଣ ନା କ'ଣ କହୁଛୁ? ଆଜି ଦିନଟା ଖୁବ୍ ମୌଜ କରିବା, ହେଲା? ଚାଲ, ଉଠ ଉଠ, ଯିବା ଚାଲ।
ଆସ।
ଆମର ଇଏ କ'ଣ ହେଉଛି କି?
ଆମର ଚିକେନ ରନ୍ଧା ହେଉଛି।
ଏଟା ମସଲାକୁ କଷା ହେଉଛି। ସକାଳର ସ୍ପେଶିଆଲ ଚିକେନ ଆଜି। ଆଉ ଛୁଟି ଆଉ ହଉ। ହଉ, କର ଆଉ ଆମେ ଆଇଲେ ଖାଇବୁ ଆଉ।
ହଁ।
ଆଉ ଚିକେନ ତରକାରୀ କେତେ ଦୂର ଗଲା?
ହଁ, ଚିକେନ ତରକାରୀ ହେଲାଣି। ମାମାକୁ ଟିକେ ଯାଇକି ପଚାରେ କେତେ ଦୂର ଗଲାଣି ଆଉ।
ହଉ, ଯା ଦେଖି ଦେଇକି ଆସିବୁ।
ମାମା।
ହଁ।
କ'ଣ ତରକାରୀ କଷା ହେଲାଣି?
ହଁ, ତରକାରୀ କଷା ହେଇଗଲାଣି। ଆଉ ଏବେ ମୁଁ କ'ଣ କରିବି, ପାଣି ଦେବି। ଆଜି ମୁଁ ପ୍ରେସରରେ କରୁଛି। କାହିଁ କହିଲୁ? ତୁ କହୁଛୁ ଟିକେ ଅଧିକ ଟିକେ ସିଝିବ ଆଉ ଟିକେ ଆମର ଜଲ୍ଦି ହେଇଯିବ। ଆଜି ଆମର କାମ ଅଛି ତ। କଷା ହେଇଗଲାଣି। ଆମେ କ'ଣ କରିବା, ପାଣି ଦେଇଦେବା। ପାଣି ଦେଇଦେଲେ ଆମର ଗୋଟେ ହୁଇସିଲ୍ ଆସିଲେ ଆମର ଚିକେନ୍ ତରକାରୀ ହେଇଗଲା।
ଏଇନା କ'ଣ କରିକି ଏଇନା ଦିଆହବ ତା ଉପର ଜିନିଷଟା?
ଓ, କଭରଟା।
ହୁଁ।
ଏତିକି ପାଣି ଦେବା। ଝୋଳ ଦରକାର ହେଲେ ଆମେ ପଛରେ ଗରମ କରିକି ପାଣି ଦେବା। ବେଶୀ ଦେବାନି, ହୁଇସିଲ୍ ଆସିଲେ କାଳେ ଚିଟକା ଚିଟକି ହେବ। ହେଲା, ଆଉ ଟିକେ ଦେଇଦେବା ପାଣି।
ଦିଆହବ।
ହଁ, କଭର ଦେଇଦେବା। ଗୋଟେ ହୁଇସିଲ୍ ଆସିଲେ ଆମେ କ'ଣ କରିବା, ତାକୁ ବନ୍ଦ କରିଦେବା, ସିଝିଯିବ। ଆଉ ଚିକେନ୍ ତ ଜଲ୍ଦି ସିଝିଯିବ, କଷାର ଅଧା ସିଝିଛି ଯା।
ତମର ଲାପଟପ୍ ଆସିବ ଗୋଟେ ଆଜି?
ଆଜ୍ଞା।
ଖୁସି ଅଛ?
ଆଜ୍ଞା।
ଆଉ କେଉଁ ସ୍ପେସିଫିକେସନ୍ କ'ଣ ସବୁ ଦେଖିବା ସେଠି ଯାଇକି। ଆଉ କ'ଣ ଯାଇକି ଭଲ ଗୋଟେ ଲାପଟପ୍ଟେ କିଣିବା ଆଉ କିଣିକି ଆସିବା। ଆସନ୍ତୁ ଆମ ସାଙ୍ଗରେ ଯିବ, ଲାପଟପ୍ ଗୋଟେ କିଣିକି ଆଣିବା। କେମିତିଆ ଭଲ ସ୍ପେସିଫିକେସନ୍ର ଲାପଟପ୍ ସବୁ ଦେଖିକି ଇଏ କରିକି ଆସିବା। ଆମେ କେଉଁଠିକି ଯିବା? HP world ନା କେଉଁଠି?
HP world.
HP ୱାର୍ଲଡ଼କୁ ଯାଉଛୁ। ଆଉ ଗଲା ପରେ ଆମେ ପୁଣି ଆଉ ଥରେ ଆପଣଙ୍କୁ କନେକ୍ଟ କରେଇବୁ। ଆଉ କ'ଣ, ଚାଲନ୍ତୁ। ଆମେ HP ୱାର୍ଲଡ଼ରେ ପହଞ୍ଚି ଗଲୁଣୁ। ଆମେ ଏଥର ଭିତରକୁ ଯିବା ଆଉ ଲାପଟପ୍ ହେରିକା ଦେଖିବା। ଆଉ ଯେଉଁ ଲାପଟପ୍ଟା ଭଲ ଲାଗିବ ସେଇଟା ଆଣିବା ନା ଆଉ, ନା କ'ଣ କହୁଛ? ହଉ, ଚାଲ ଭିତରକୁ ଯିବା। ସୁରଜ, କ'ଣ ତମର ସ୍ପେସିଫିକେସନ୍ କହିଦେଇଛ?
ଆଜ୍ଞା ସାର୍।
ଆଉ ସେଇ ଗୋଟା ଖୋଲୁଛନ୍ତି।
ଆଜ୍ଞା।
ଆଉ ସିଏ ଅନବକ୍ସିଂ କରୁଛନ୍ତି। ଟିକେ ଦେଖାନ୍ତୁ କ'ଣଟା ସେଇଟା।
i5 11 generation, 8 GB RAM, 512 SSD, with Windows 11, Office ଆଉ with graphics card.
Graphics card ଦେଉଛନ୍ତି। ଆଉ ଆମେ ସୁରଜ କ'ଣ ଏଇ ଗୋଟାକ ଦେଖିଥିଲ ତି? ଆଉ ଆମେ ସେଇ ଗୋଟାକ କିଣିବା। ଆଉ ଟିକେ ଆକୁ ଅନବକ୍ସିଂ ଟିକେ କରିଦିଅନ୍ତୁ।
Ryzen 5, 8 GB RAM, 512 SSD ଓ ଆପଣଙ୍କ 4 GB।
ହଁ, ଅଛି ରାମ ସାର୍।
ୟାର ରିଫ୍ରେଶ ରେଟ୍ କେତେ ଅଛି?
ରାମନାରାୟଣ। ହଁ, କ'ଣ?
ରିଫ୍ରେଶ ରେଟ୍ କେତେ ଅଛି Ryzen 5?
144 hertz.
144।
11, Windows 11, Office ସବୁ ଇନକ୍ଲୁଡ୍।
ଆଉ ଭାଇ ଆମକୁ ଖୋଲି ଦେଉଛନ୍ତି।
58,500।
58,500, 58।
ଡିଜାଇନଟା ତ ଭଲ ଦେଖାଯାଉଛି। ଭାଇ ଖୋଲି ଦେଉଛନ୍ତି ପୁରା। ଏଇଟା କ'ଣ ଡସ୍ ନା ପୁରା ଇନଷ୍ଟଲ୍?
Windows install.
Install. ଓ ସୁରଜ, ପୁରା ଚିକଣ ଦେଖାଯାଉଛି।
ଆଜ୍ଞା।
ଆପଣଙ୍କ ନାଁଟା କ'ଣ?
ରାମନାରାୟଣ।
ନାରାୟଣ। ହଉ ସୁରଜ, ଏଟା ଟିକେ ଷ୍ଟାର୍ଟ କରୁନ।
ଅନ୍ କରନ୍ତୁ।
ମାମା ଉଠୁନି।
ହ୍ୟାଲୋ।
ଚାର୍ଜରଟା ତାଙ୍କର କାଢ଼ିଛନ୍ତି।
ନା, ଏବେ କିଣା ହବ ଆଉ ଘଣ୍ଟା। ନା, ଏବେ କିଣା।
ସାଇଲେଣ୍ଟ।
କୋଉଠି ତୁ ଆସିବୁ ଏଇଠି ରହୁଛୁ ନାଇଁ କି?
ବ୍ୟାକଲାଇଟ୍।
ଲାଇଟ୍ ଆଇଲା, କିବୋର୍ଡ଼ ଲାଇଟ୍ ବି ଅଛି ତାର।
ହଁ, ୱିଥ୍ ବ୍ୟାକଲାଇଟ୍ କିବୋର୍ଡ଼।
ଅଫିସ୍ ଯାଉଛୁ?
ଏଟାକୁ କ'ଣ ଅନ୍ କରିବା?
ଅନ୍ ହେଇଗଲା, ହେଇଗଲା, ଆଚ୍ଛା, ଅନ୍ ହେଲା।
ଏଇଟା 58 ଅଛି।
କାମ ଏଥିରେ କ'ଣ ହବ? ପାଠ ପଢ଼ିବା ପାଇଁ ଯଥେଷ୍ଟ ମୋର କିଛି ଅଛି।
ଆଇଲା।
କୋଉ ସଫ୍ଟୱେର୍ ଚାଲିବ?
ଆଜ୍ଞା।
କୋଉ ସଫ୍ଟୱେର୍ ଚାଲିବ?
ଜାଭା
ଜାଭା ଯଥେଷ୍ଟ।
ଏଇଟା 58 ଅଛି।
ଆମେ ତାକୁ ଉଡ଼େଇକି ଆଉ ଯାହା ବି ଆମର ବି ପକେଇ ପାରିବୁ ତ?
ମୁଁ ବି ଅର୍ଡ଼ର ଏଇଟା 58।
ୱିଣ୍ଡୋଜ୍।
ୱିଣ୍ଡୋଜ୍।
ୱିଣ୍ଡୋଜ୍ ତ ଅଛି ଲାଇସେନ୍ସ, ଆଉ କାହିଁ ପକେଇବେ?
ହଁ।
ଏଇଟା ହୋମ୍ ଏଡ଼ିସନ୍ ଥିବ।
ହଁ, ପ୍ରଫେସନାଲ୍ ପକେଇ ପାରିବେ, କିଛି
ଆମେ ଯଦି ପ୍ରଫେସନାଲ୍ କି ଅଲ୍ଟିମେଟ୍ ପକେଇବୁ?
ଚଲେଇବ।
ଆଜ୍ଞା, ନାଇଁ, ଅନ୍ ହବ, ରେଜିଷ୍ଟ୍ରେସନ ମାଗିବ।
ଅସୁବିଧା ନାହିଁ, କିନ୍ତୁ ପାଇରେଟେଡ଼ ହେଇଯିବ। ଏଇଟା ଲାଇସେନ୍ସ ରହିଲା
ଅନ୍
ନାଇଁ,
ଲାଇଫ୍
ଅନ୍ ହବ।
ଆମେ
ଟାଇମ୍,
ରେଜିଷ୍ଟ୍ରେସନ ମାଗିବ।
ଲାଇସେନ୍ସ ଭର୍ସନ୍ ଯଦି ପକେଇବୁ।
ଏଇଟା ମାନେ କିଣିଲେ ତାପରେ ନେଇକି ରେଜିଷ୍ଟ୍ରେସନ କରିବେ।
ସବୁ କିଛି ହେଇପାରିବ।
ଏଠି ୱିଣ୍ଡୋଜ୍ ଖୋଲିଲା।
ହଁ ବା, ସେ କହିଲେ ପରା।
ଇଣ୍ଡିଆ।
ଲେଖା ହେଇଛି ପରା ଏଇଠି 144 refresh window 11 ହେମିତି ଅଛି। ହଁ, ଗ୍ରାଫିକ୍ସ ସେତିକି।
4 GB graphics,
4 GB graphics ଅଛି।
4 GB।
ଆଦେହରେ କେତେ GB graphics?
ଏଠି ସାଇଡ୍ ହେଇଛି।
2 GB।
2 GB dedicated Nvidia.
ମାଉସୀ ସାଙ୍ଗେ। ହୁଁ।
ଆରେ ଇଥରନେଟ୍ କାର୍ଡ଼ ବି ଅଛି।
ଏ
ଇଥରନେଟ୍ ପାଇଁ ବି ଅଛି କନେକ୍ସନ୍ଟା।
ନାଇଁ, ଲ୍ୟାଣ୍ଡ ପାଇଁ।
ହଁ, ଲ୍ୟାନ୍ ପାଇଁ ବି ଅଛି।
ଏଇଠି ଅଛି, ଏଇଟା ଅଛି।
ଚେକ୍ ଅଛି କି? ଚେକ୍ ସିଷ୍ଟମ।
ଆଜ୍ଞା।
ଚେକ୍ ରହ, ମୁଁ ପରେ
ଆଜ୍ଞା, ଚେକ୍ ହବ ମ୍ୟାଡ଼ାମ୍। ଚେକ୍ ଦେବେ କହୁଛନ୍ତି ତ?
500 ଦେଇଛି, ଖରାପ ଅଫର୍ ଦେଇଛି ଆଜ୍ଞା।
ଆଉ ଗୋଟେ କଥା ହେଉଛି, ଆପଣ ଚେକ୍ ଦେଲେ, ଚେକ୍ ଆପଣ ଦେବେ, ଚେକ୍ କ୍ଲିୟର ହେଇକି ଆସିଲା
ହ୍ୟାଲୋ, ହଁ। ହଁ
ଅପଡ଼େଟ୍ ହେଇକି
ପରେ ଡେଲିଭରି
ହଁ, ଟିକେ ଟିକେ କର।
ଖୋଲୁଛି। ଆଉ କ'ଣ ସୁରଜ, କେମିତି ଲାଗୁଛି?
କୋଉ କ୍ଲିୟର ହେଲା ପରେ ଇମିଡ଼ିଏଟ୍ ଆପଣ ଦେଇପାରିବେ।
ଆଜ୍ଞା ସାର୍, ଭଲ ଲାଗୁଛି।
କୋଉ ବ୍ୟାଙ୍କରେ ଚେକ୍ ଅଛି?
ଲାପଟପ୍ଟେ ଲାଷ୍ଟ କିଣା ହେଲା, ଗାଡ଼ି ପରେ ବର୍ତ୍ତମାନ ଲାପଟପ୍।
ଆଜ୍ଞା।
ଇଣ୍ଡିଆନ୍ ବ୍ୟାଙ୍କରେ ଚେକ୍ କ୍ଲିୟର ହେଲା ପରେ ଆପଣଙ୍କର ଯେବେ ଦେବେ ତାର 2 ଦିନ ପରେ ଆସିବେ।
ଆଉ କ'ଣ କ'ଣ ସବୁ କିଣା ହେବ ଦୀପାବଳିକୁ?
ତାପରେ ଦେଖିବା ଆଉ କ'ଣ ଆସିବ।
ତାପରେ ଡେଭଲପ୍।
ଦେଖାଯିବ ଆଉ।
ଫୋନ୍ ପେ ଦେଲେ ହେଇଯିବ।
ସେ ପଇସା ତ
ଏଠି କିଛି ସେଟିଂସ୍ ଅଛି, ସେ କରିଦେଇକି ତାପରେ ଦେବେ।
ସେ ଫୋନ୍ ପେ ଯିଏ ଅଛନ୍ତି ତାଙ୍କର ଫୋନ୍ ପେ ଅଛି ତ?
ତା ଫୋନ ପେଟା କାମ କରୁନି।
ମାଇକ୍ରୋସଫ୍ଟ ଆଇଡି ଅଛି।
ମାଇକ୍ରୋସଫ୍ଟର ଆଇଡ଼ି ଅଛି ତମର ନା?
ନା ନା, ନ୍ୟୁ କ୍ରିଏଟ୍ କରିବା।
ଫୋନ୍ ପେ ଦେଲେ ଅନଲାଇନ୍ ଟ୍ରାନ୍ସଫର୍
ଏଇନା ଫୋନ ଉଠେଇଲେ ବି କଣଟା ହବ କି? ତା ଫୋନ ପେ ତ କାମ କରୁନି।
ଯାହା
16,900।
900 ନା 200 କହିଲା।
ଆମର ହେଇଗଲା।
900 ଦେଇଦେଉଛି।
ଏବେ ଡେଟ୍ ଅଫ୍ ବାର୍ଥ ହେରିକା ପକାଅ।
ଟିକେ ଡେଟ୍ ଅଫ୍ ବାର୍ଥ ପକଉନୁ।
ଟିକେ ଲେଖିଦିଅନ୍ତୁ ଭାଇ, ମୁଁ ଟିକେ ବାହାରେ ଅଛି, ଆପଣ ଲେଖିଦିଅନ୍ତୁ।
ଟିକେ ନର୍ଭସ୍ ଅଛ ବୋଧେ। ଆଉ ହେଇଗଲା ସବୁ। ଆ ସାଙ୍ଗରେ କ'ଣ ଦିଆହେଉଛି? ବ୍ୟାଗ୍ ଫ୍ୟାଗ୍ ଦିଆହେଉଛି ନା କ'ଣ?
ଲାପଟପ୍ ବ୍ୟାଗ୍ ଆଜ୍ଞା।
ବ୍ୟାଗ୍ ଆଉ ମାଉସ୍?
ନା, 57,000 ମାଉସ୍।
ଖାଲି ବ୍ୟାଗ୍? ବ୍ୟାଗ୍ଟା ଗୋଟେ ଜଣେ ସେପାରେଟଲି ବ୍ୟାଗ୍ଟା ନେବ, କେତେ ଦେବେ?
ଆଉ ଯଦି ବ୍ୟାଗ୍ 1200 ଟଙ୍କା ଆଜ୍ଞା।
1200 ଟଙ୍କା ସେ ବ୍ୟାଗ୍ଟାକୁ।
ସେଇ ବ୍ୟାଗ୍ ହିଁ ଆସୁଛି ସାର୍।
ଆଉ ବିଲ୍ ହେଉଛି, କେତେ ପଇସା ପଡ଼ିଥିଲା ଏଇଟା?
ନା ନା, ଆଡ୍ରେସ୍, ମୋବାଇଲ୍
56,500।
56,500।
ନମ୍ବର, ବିଲିଂ କରିବା।
ଏଇଠି।
ହଁ, ନା, ଆଡ୍ରେସ୍, ମୋବାଇଲ୍ ନମ୍ବର।
ହ୍ୟାଲୋ।
ବିଲିଂ ପାଇଁ ସିଏ ତାଙ୍କର ନାଁ ଫାଁ ଲେଖୁଛନ୍ତି। ଆପଣ ଯଦି ଭାବୁଥିବେ ସୁରଜ କିଏ ବୋଲି, ସୁରଜ ମୋର ଗୋଟେ ଷ୍ଟୁଡେଣ୍ଟ, ଆଉ ସିଏ ମୋ ପାଖରେ କ୍ଲୋଜଲି ଆଟାଚ୍ଡ ଅଛି। ସିଏ ସେଥିପାଇଁ ମୋତେ ଗାର୍ଡ଼ିଆନ୍ ହିସାବରେ ଗୋଟେ ନେଇକି ଆସିଥିଲା କିଣିବା ପାଇଁ। ଆଉ ତାକୁ ତ ଭଲ ଲାଗୁଛି ଲାପଟପ୍ଟା, ମୁଁ ଆଉ କ'ଣ କହିବି, ଖୁସି ଅଛି।
Phone number.
ଆଉ ଦିୱାଲି ଗିଫ୍ଟ ତାଙ୍କ ବାପା ଦେଇଛନ୍ତି ତାକୁ। ଆଉ
Diwali gift.
ବର୍ତ୍ତମାନ ଆଉ ଅଳ୍ପ ସମୟ ଭିତରେ ପିସିଟା ରିଷ୍ଟାର୍ଟ ହେଉଛି। ପିସି ପୁରା ରିଷ୍ଟାର୍ଟ ହେଇଗଲେ ଆମେ ଦେଖିବା ଆଉ କେମିତି ଡିସପ୍ଲେ ହେରିକା ଆସୁଛି ଆଉ।
ହଁ।
ବର୍ତ୍ତମାନ ଦେଖନ୍ତୁ, ଖୋଲିଗଲାଣି ପୁରା।
ପେମେଣ୍ଟ କ'ଣ ହେଲା ପେମେଣ୍ଟ? ମୁଁ ତ ଜାଣିନି।
କ'ଣ ସୁରଜ?
ଆଜ୍ଞା।
ସବୁ ଖୋଲିଗଲା, ତା ଡେସ୍କଟପ୍ ଆଇକନ୍ ହେରିକା ସବୁ ଖାଲି ଆଣିବ ଆଉ କ'ଣ।
ହଁ।
ଆଜ୍ଞା।
ଚାର୍ଜ ଫାର୍ଜ ହେଇଗଲା ପରେ ଆଉ।
ସିଡି ହେଇଥିବ ନା ଆଉ।
ଆଉ ଟିକେ DX DIAG ମାରିଦେଲ ୱିଣ୍ଡୋଜ୍ ଆର୍ରେ।
ହଁ। ମତେ କ'ଣ କହିଲେ? ମୁଁ କ'ଣ ମାଲିକ?
DX
DX
ମାଲିକ କିଏ?
DIAG।
ଏ ବୋଲ, ଦେଖ, କଥା ହେବା ଭିତରେ ମୁଁ ଠିକ ଅଛି।
IAG ତ?
ଓକେ ମାର।
ସେ ପସନ୍ଦ ସାଙ୍ଗେ ଟିକେ କଥା ହେଇଥା। ମୁଁ ତ ଜାଣିନି ମୁଁ କ'ଣ, ମୁଁ ଖାଲି ବିଲ୍
ଓକେ।
ଓକେ।
କରିବାକୁ ପଡ଼ିବ।
ୟେସ୍।
ହଉ।
କରେଣ୍ଟ ଡେଟ୍ ଦେଖାଉଛି 26 ମେ, ପାଖାପାଖି ଅଛି 2-4 ମାସ ଭିତରେ। ହଉ।
26 ମେ 22।
ହଁ, 22 ନା 26 ମେରେ ଦେଖାଉଛି।
ହ୍ୟାଲୋ ସାର୍, ସେ ସାର୍ ଆସୁଛନ୍ତି, ଆସୁନାହାନ୍ତି ଟିକେ ଏପଟକୁ।
ଏଇଟା ପର୍ସନାଲାଇଜ୍ ହେଉଛି।
ହଁ ସାର୍, ଆସିଲେ, ବସିଲେଣି, ଆସନ୍ତୁ।
ଡେସ୍କଟପ୍ ଆଇକନ୍ ହେରିକା ସବୁ ପଳେଇ ଆସିବ।
ହଁ, ଆସିଲେ ସାର୍।
ଡେସ୍କଟପ୍ ଆଇକନ୍ସ ଥିମ୍ସରେ ଥିବ, ଶୋ ଡେସ୍କଟପ୍ ଆଇକନ୍ସ ଏଇଠି ଅଛି ବା ଡେସ୍କଟପ୍ ଆଇକନ୍ସ। ଆଉ ଯାହା ତମ ପଛରେ ରଖିବ ବ୍ୟାକଗ୍ରାଉଣ୍ଡ ହେରିକା ଆଉ ହେଲା।
ଆପଣ ଚାହିଁଲେ ଚେଞ୍ଜ ବି କରିପାରିବେ।
ଚେଞ୍ଜ କରିବ ଆଉ କ'ଣ। ଆଉ କ'ଣ ସୁରଜ?
ଆଜ୍ଞା ସାର୍।
ହେଲା ତ?
ଆଜ୍ଞା।
ହଉ ଆଉ।
ସୁରଜ ବହୁତ ଖୁସି।
ଆମର ଇନଷ୍ଟଲ୍ ଫିନଷ୍ଟଲ୍ ସବୁ ହେଇଯାଇଛି, ବିଲ୍ ଫିଲ୍ ସବୁ କଟା ହେଇ ସରିଲାଣି। ଆଉ କ'ଣ, ଯିବା ଏଥର?
ଆଜ୍ଞା ସାର୍।
ପେମେଣ୍ଟଟା କରିଦିଅ, ଆଉ ଯିବା ଆଉ। ହଉ, ବ୍ୟାଗ୍ଟା ଦେଇଛନ୍ତି, ବ୍ୟାଗ୍ଟା ଟିକେ ଦେଖେଇ ଦଉନ।
ହେଲା ବ୍ୟାଗ୍।
ଆଉ ଏଚ୍ପିର ବ୍ୟାଗ୍ଟା ଅଛି। ଆଉ ବନ୍ଦ ବାନ୍ଦ କରିକି ବ୍ୟାଗ୍ ଭିତରେ ରଖ ଆଉ। ହଉ, ବନ୍ଦ ବାନ୍ଦ କରିଦିଅ, ସଟ୍ଡାଉନ୍ କରିଦିଅ। ସଟ୍ଡାଉନ୍ କରିକି ବ୍ୟାଗ୍ ଫ୍ୟାଗ୍ ଭିତରେ ପୁରା। ଆଉ ଆମର ପେମେଣ୍ଟ ହେଇଗଲା।
ନାଇଁ ସାର୍, ହବ।
ପେମେଣ୍ଟ ହେଉଛି, ସେ କାଉଣ୍ଟ କରୁଛନ୍ତି।
ଆଜ୍ଞା। ଆଜ୍ଞା।
ହଉ, ଆଉ କିଛି କ୍ଷଣ ମଧ୍ୟରେ ଲାପଟପ୍ଟି ପୁରା ତମର ହେଇଗଲା ଆଉ କ'ଣ, ନା କ'ଣ କହୁଛ?
ଆଜ୍ଞା।
Yes.
ହେଇଗଲା ତାଙ୍କର ଆଉ କ'ଣ।
10,500।
ହଉ ଆଉ। ସୁରଜ, ଆଉ ଲାଷ୍ଟକୁ ଲାପଟପ୍ଟି ନେଲ ଆଉ କ'ଣ।
ଆଜ୍ଞା।
ଆଉ ତା ସାଙ୍ଗରେ ବ୍ୟାଗ୍ଟେ ଦେଲେ, ଗୋଟେ ୱାୟାର୍ଡ଼ ମାଉସ୍ ଦେଲେ।
ଆଜ୍ଞା।
ହଉ ଆଉ ଯାହା ଦେଲେ ଆଉ କ'ଣ କରିବା।
ଖୁସି ଆଣ୍ଡ ସ୍ମାଇଲ୍।
ହଉ, ଆମେ ଯିବା ଏଥର।
ଏଇଟା ରଖିଥାନ୍ତୁ। ଏଇଟା ଅଫରଟା ଯଦି କରିବେ ହେଲା।
ଆଉ ତାଙ୍କ ନମ୍ବରଟା ନେଇଥାନ୍ତୁ, ଯଦି ଅସୁବିଧା ହେବ ସିଏ ତାଙ୍କୁ ଟିକେ କଲ୍ କରିକି କିନ୍ତୁ ଗୋଟେ କରେଇଦେବ ଆଉ।
ନମ୍ବର ବିଲ୍ ଉପରେ ମୋ ନମ୍ବର ନମ୍ବର ସେ ଯେଉଁ କଭର ଉପରେ ମୋ ନମ୍ବର ଅଛି।
ହଉ, କ'ଣ ସୁରଜ, ଏଥର ବାହାରିବା?
ଆଜ୍ଞା।
ହଉ, ହେଲା ଆଉ। ହଉ, ଧନ୍ୟବାଦ।
Thank you.
ହଉ, କ'ଣ ଆଇଲା ସବୁ କିଣାକିଣି କରିକି?
ଆଜ୍ଞା ସାର୍।
ହଉ, ଆସ ଆଉ। ଆଉ ମୁଁ ଆସିବା ଦ୍ୱାରା କିଛି ବେନିଫିଟ୍ ହେଲା ତମର?
ଆଜ୍ଞା।
କ'ଣ?
ସାର୍, ମାଉସ୍ଟା ଗୋଟେ ମିଳିଲା।
ହଉ ଆଉ, ହଉ, ଆସ।
ଆମର ଏଇଭଳିଆ ତରକାରୀ ହେଇଯାଇଛି।
ହଁ,
ହେଲା, ଆମର ତରକାରୀ ହେଇଯାଇଛି। ଆଉ କ'ଣ କହୁଥିଲୁ ବାପା?
ବାପା ତ ଯାଇଛନ୍ତି ଆଜି ଲାପଟପ୍ କିଣିବାକୁ, ସିଏ ଆସିଲେ ଖାଇବେ।
ହଁ।
ଏଇନା ଚାଲ, ମୁଁ ଖାଇ ଦେଇଥାଏ, ଆମେ ଖାଇଦେବା, ସିଏ ଆସିଲେ ଖାଇବେ ଆଉ।
ଓହୋ।
ଆଉ ସବୁ
ଆଳୁ ତ ଖାଇବନି ଜିତି, ଆଳୁ ତ ଅଛି।
ଗୋଟା। ଏଇଟା କାହାର?
ଜିତିର ଟିକେ ଝୋଳ ଦେଖ। କ'ଣ ଲେମ୍ବୁ ଲଙ୍କା ପାଣି କ'ଣ କରି ଖାଇବ ବା ସେ ଦହି ଖାଇବନି, ଥଣ୍ଡା ହେଇଛି ତ। ଲେମ୍ବୁ ଲୁଣ ଲଙ୍କା ପାଣି। ହୁଁ।
ବଢ଼ିଆ ହେଇଛି।
ଲଙ୍କା ଲେମ୍ବୁ ପାଣି ଦଳା ହବ, ଆମ ଜିତ୍ ଖାଇବ ୟା ସହିତ। ଆଜି ଆଉ ଦହି ଖାଇବନି, ଥଣ୍ଡା ହେଇଛି।
ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଏକ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆମେ ଆଉ ଗୋଟେ ଭିଡ଼ିଓ ନେଇ ଆସିବୁ। ସେ ପର୍ଯ୍ୟନ୍ତ ପାଇଁ ଟାଟା, ବାଏ ବାଏ।